ଆପଣ ତ ଏବେ ଆସିଲେ।
ପହଞ୍ଚିଲେ ଜାଣିବା ପୂର୍ବରୁ, ନା ନାଇଁ, ମୁଁ କିଛି ବି ଜାଣିବା ପୂର୍ବରୁ ପ୍ରଥମତଃ ଆପଣମାନଙ୍କୁ ମାନେ ମୁଁ ସମସ୍ତଙ୍କ ତରଫରୁ ହାତ ଯୋଡ଼ି କ୍ଷମା ମାଗିବାକୁ ଚାହୁଁଛି ନା, ଆପଣମାନେ ଆମ ଭାଇମାନେ। ଆଉ ଯଦି ସେମିତି କୌଣସି ଜିନିଷ ଆପଣମାନଙ୍କୁ କଷ୍ଟ ଦେଇଥାଏ, ଜାଣତରେ ହଉ ବା ଅଜାଣତରେ ହଉ, ଦେଖିବା ସେଟାକୁ ନିଶ୍ଚିତ ଭାବରେ
ଆମକୁ ଇନଭିଟେସନ ଦେଇଥିଲେ, କଭରେଜ କରିବା ପାଇଁ ଡାକିଥିଲେ ମୋତେ ଯେତେବେଳେ
After that insult, sir. Invitation ପରେ insult.
Let me just see ଆଜ୍ଞା, ମୁଁ ଯାଏ ଭିତରକୁ। ମୁଁ ଏଇନେ ଆସି ପହଞ୍ଚିଲି ଆପଣମାନଙ୍କ ସାମ୍ନାରେ। ମୁଁ ପ୍ରକୃତରେ ଆଦୌ କିଛି ଜାଣିନି ଏ ବିଷୟରେ। ମୁଁ ଯେମିତି କହିଲି କି ମାନେ କ'ଣ ଜାଣିବି ନ ଜାଣିବି ସେ ତ ପରର କଥା। ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି କଷ୍ଟ ଦେଇଥାଏ, ମୁଁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହିଁବି। ମୁଁ ଚାହିଁବି ଆଜି ବସନ୍ତ ଅଙ୍କଲଙ୍କ ପାଇଁକି ଯୋଉ ଉତ୍ସବଟି ହେଉଛି, ଆପଣମାନଙ୍କ ବିନା ସେଟା ଅଧୁରା।
ସାର୍, ଏଇଟା ଦ୍ୱିତୀୟ ଥର।
ସାର୍, ଏଇଟା ସେକେଣ୍ଡ ଟାଇମ୍ ସାର୍।
ହଁ, ନାଇଁ, ମୁଁ କହୁଛି ଆଜି, ଆଚ୍ଛା।
ପ୍ରଥମ ଥର ମହିଳାକୁ ଦୁର୍ବ୍ୟବହାର କରିଥିଲେ, ସାମ୍ବାଦିକ ମହିଳାକୁ, ଏଥର ପୁରୁଷମାନଙ୍କୁ।
ନାଇଁ,
ସମସ୍ତଙ୍କୁ sir.
Sir, one type of target, sir, ଆମ ଉପରେ।
ନାଇଁ ଆଜ୍ଞା, ମୁଁ let me just go. ମୁଁ କଥା ତ ହୁଏ, ଦେଖେ କ'ଣ ହେଇଛି, ବୁଝୁଛି କ'ଣ ଘଟଣା ଏଇଟା। ଯଦି କୌଣସି ଜିନିଷ ସେମିତି ହେଇଥାଏ, ମୁଁ ତ କିଛି ଜାଣି ନ ଜାଣିକି ବି ଆଜ୍ଞା ଆପଣଙ୍କୁ କ୍ଷମା ମାଗି ନେଉଛି।
ନା ସାର୍, ଆପଣ କ୍ଷମା ମାଗନ୍ତୁନି।
ନାଇଁ ଆଜ୍ଞା, ଆପଣମାନେ ଭାଇ ଭଉଣୀ ଆମର ସବୁ ମିଶିକି ଅଛନ୍ତି ଏଠି ଏକାଠି। ଆଉ ମୁଁ ଆସିଛି, ବସନ୍ତ ଅଙ୍କଲ ଆମକୁ ବ୍ରଜରାଜ ମୁଭିଜ ଆମକୁ ଲଞ୍ଚ କରିଛି, ତ ସେଇଥିପାଇଁ ଆସିବୁ। ଆପଣମାନେ ସାର୍ ଦେଖା ହେବାର ଗୋଟେ ସୁଯୋଗ ଏଇଟା ଆମେ ପାଉଛୁ। ସୋ ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି ମାନେ କାଣିଚେ ମାତ୍ରାରେ ବି କଷ୍ଟ ଦେଇଥାଉ ନା କାହିଁକି ଯଦି, ସେଥିପାଇଁ ମୁଁ କ୍ଷମା ଚାହିଁବି। ଆଉ ଚାହିଁବି ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ସମସ୍ତେ ଚାହୁଁଛନ୍ତି କ୍ୟାପିଟାଲ ସାର୍, କ୍ୟାପିଟାଲ ଯୋଉ ଥାନାକୁ ଯାଇକି ସବୁ ଏଫଆଇଆର ଦେବେ କହୁଛନ୍ତି ସବୁ।
I can't say.
Sir, this is very hot ସାର୍, ବହୁତ ହଟ୍ ହେଇଛି ସାର୍।
ଜାଣିନି, ମୁଁ କେମିତି କହିବି?
କେଦୁର ସାର୍ ଠିକ କହିଲେ, ଡକେଇଲେ ଇନସଲ୍ଟ କଲେ।
ଆଜ୍ଞା, ଇନସଲ୍ଟ ଆଜ୍ଞା, ଇନସଲ୍ଟ ଆଜ୍ଞା କେବେ ବି କାହାକୁ ଭଲ ଲାଗିବ ନାହିଁ।
ଆମେ ଆପଣଙ୍କ ଉପରେ ବହୁତ ସାର୍, ଆମେ ଆପଣଙ୍କୁ
ତ ମୁଁ ଖାଲି ଜାଣେ, let me just go and see କ'ଣ ଘଟଣା ହେଇଛି କ'ଣ ନାହିଁ ଏରେ। ମୁଁ ନହେଲେ ପ୍ରୋଗ୍ରାମ ପରେ। ଆଉ ଏଇନେ ବି ପ୍ରକୃତରେ ମୁଁ ଆସିଛି, ମାନେ ବାପାଙ୍କୁ ମେଡିସିନ ହେରିକା ଦେଇକି ଆସିଛି ଏଠି।
ଆଜ୍ଞା, ଛାଡ଼ନ୍ତୁ।
ଅଳ୍ପ ସମୟ ଟିକେ ରହିକି କେମିତି ଜଲ୍ଦି ଯାଇପାରିବି, କାରଣ ବାପାଙ୍କୁ ଇନ୍ସୁଲିନ ଦେବି। ତ ମୁଁ ଚାହୁଁଛି ଆପଣମାନେ ଆଜ୍ଞା ମନରେ କୌଣସି
ଠିକ ଅଛି, ଆପଣ ଫେରନ୍ତୁ, ଆମେ ଏଇଠି ଅପେକ୍ଷା କରୁଛୁ ଆପଣଙ୍କୁ।
ଆଜ୍ଞା, ମୁଁ ଚାହୁଁଛି ଆପଣମାନଙ୍କ ଆଜ୍ଞା ଯେକୌଣସି ଜିନିଷ, ମାନେ ଯେକୌଣସି ଜିନିଷ ବି ଯଦି କୌଣସି କଷ୍ଟ ଦେଇଛି, ସେ କଷ୍ଟ ଆଜ୍ଞା ଦୂର ହେଇଯାଉ।